ଗୋଟିଏ ସରକାର ବିକାଶର ନାରା ଦେଉଥିଲା ବେଳେ ଅନ୍ୟପଟେ ଯାତାୟାତ ପାଇଁ ସେତୁଟିଏ ନଥିବାରୁ କାଠପୋଲ ନିର୍ମାଣ କରି ଯାତାୟାତ କରୁଛନ୍ତି ଲୋକେ। ବାରମ୍ବାର ଦାବି କରିବା ସତ୍ତ୍ୱେ ପ୍ରଶାସନ ନିର୍ମାଣ କରିପାରିଲାନି ସେତୁଟିଏ। ଶେଷରେ ବାଧ୍ୟ ହୋଇ ନିଜସ୍ୱ ଉଦ୍ୟମରେ ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି ଲୋକେ। ଗଛ ସାହାଯ୍ୟରେ ବନ୍ଧା ହୋଇଛି କାଠ ଗଣ୍ଡି। କାଠ ବୋଲା ଓ ବାଉଁଶକୁ ବାନ୍ଧି ନିର୍ମାଣ ହୋଇଛି ରାସ୍ତା, ଆଉ ତାହାରି ଉପରେ ନୀତି ଯାତାୟାତ କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ମେରିକୋଟ ପଞ୍ଚାୟତର ଜେରା ଗ୍ରାମର କୁମ୍ଭାରୀଝୋଳି, ଦଳପତି ନଗର, ଶାନ୍ତିନଗର, ଜେରା ଭଳି 15 ଖଣ୍ଡ ଗାଁ ଲୋକଙ୍କ ପାଇଁ ଯାତାୟାତର ମୁଖ୍ୟ ବାଧକ ସାଜିଛି ଚୁଡ଼ାଖାଇ ନାଳ। ପଞ୍ଚାୟତର ଆରପାରିରେ ଗାଁଗୁଡ଼ିକ ଥିବାରୁ ବର୍ଷା ଦିନ ଆସିଲେ ଏମାନଙ୍କର ଦୁର୍ଦ୍ଦଶା ବଢ଼ିଯାଏ। ଜରୁରୀ ପରିସ୍ଥିତି ଆସିଲେ ନଦୀର ଭରା ପାଣିରେ ପଶି ଏମାନଙ୍କୁ ଯିବାକୁ ପଡ଼ୁଥିଲା। କିନ୍ତୁ ଏବେ ସେ ଦୁଃଖ ଆଉ ନାହିଁ। ଜେରା ଗ୍ରାମର ଯୁବଗୋଷ୍ଠୀ ମିଶି ନିର୍ମାଣ କରିଛନ୍ତି କାଠ ପୋଲ। ଏବେ ଏହାରି ଉପରେ ନିର୍ଭର 15 ଖଣ୍ଡ ଗାଁ ଲୋକେ। କିନ୍ତୁ ପୋଲଟି ସ୍ଥାୟୀ ନଥିବାରୁ କେତେବେଳେ ଯେ ବିପଦ ମାଡ଼ି ଆସିବ ତାହା ମଧ୍ୟ ଜାଣିନାହାନ୍ତି। ସ୍ଥାୟୀ ପୋଲଟିଏ ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ନଦୀ ପାର ହେଲେ ପଡ଼େ ପଞ୍ଚାୟତ ମେଡିକାଲ, ଦୋକାନ ବଜାର। ଖରାଦିନେ ପାଣି ନଥିବାରୁ ନଦୀ ପାର ହୋଇଯାଆନ୍ତି ଲୋକେ। ବର୍ଷା ଦିନ ଆସିଲେ ମାସ ମାସ ଧରି ଭରା ପାଣି ନଦୀରେ ରୁହେ। ଯାତାୟାତ ସମ୍ପୂର୍ଣ୍ଣ ମଧ୍ୟ ଠପ୍ ହୋଇଯାଏ। କହିବାକୁ ଗଲେ ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହିଯାଆନ୍ତି ଏଠାକାର ଲୋକେ। ଗର୍ଭବତୀ ଆଉ ରୋଗୀ ଭାଗ୍ୟକୁ ଆଦରି ଗାଁରେ ରୁହନ୍ତି। ସେତୁଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୁଅନ୍ତି। ବାରମ୍ବାର ସମସ୍ୟା ସମ୍ପର୍କରେ ଜଣାଇବା ପରେ 2014 ମସିହାରେ ବିଜୁ ସେତୁ ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କଲେ ସ୍ଥାନୀୟ ବିଧାୟକ। କିନ୍ତୁ ଦୀର୍ଘ ବର୍ଷ ବିତି ଯାଇଥିଲେ ବି ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନି। ବାରମ୍ବାର ବ୍ଲକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସେତୁଟି ନିର୍ମାଣ କରିବା ପାଇଁ ଦାବି କରିଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏଠାକାର ସମସ୍ୟାର ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ପଚାରିବାରୁ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି। ସରକାର ଉପାନ୍ତ ଅଞ୍ଚଳରେ ବିକାଶ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଉପାନ୍ତ ଇଲାକା ମେରିକୋଟ ପଞ୍ଚାୟତବାସୀଙ୍କ ଦୁଃଖ କେବେ ବୁଝିବ, ତାକୁ ହିଁ ଅପେକ୍ଷା।
ଆପଣ ଆଗେ ନାଁଟା କ'ଣ ଆପଣ?
ମୋର ନାଁଟା ହେଉଛି ଜେରା ଗ୍ରାମ, ମୋର ଗାଁଟା ହେଉଛି ଜେରା, ମୋର ନାମଟା ହେଉଛି ହାଡ଼ିପଟରା। ଆଉ ତଥାପି ଆଜି ଦୀର୍ଘ 40 ବର୍ଷ ହେଲା ଆମେ ଯେତିକି ଲଢ଼େଇଲୁ, ତଥାପି କେଉଁ ପ୍ରଶାସନ କିମ୍ବା କେଉଁ ଅଫିସ କିମ୍ବା କେଉଁ ଯେକୌଣସି ମଧ୍ୟ ଯୋଗଦାନ ଦେଇପାରିଲେ ନାହିଁ।
ନେତା
ତେଣୁକରି ବୋଲି ଆମେ ବହୁତ କଷ୍ଟ ଲାଗିଲା। ତେଣୁକରି ମୋର ବାପା ମା ଭାଇମାନଙ୍କୁ ମୁଁ ଅନୁରୋଧ କଲି, ବାପରେ ଆମର ଯେଉଁ ପେଟ ଯେଉଁ ମାନେ ପୋଡ଼ୁଛି, କେଉଁଠୁ ଆମେ ଦୋକାନରୁ ଯାଇକରି ଆଣିବା ଖାଇବା ବୋଲିକିରି, ସେ ତାହେଲେ ମଧ୍ୟ ମିଳିପାରିଲା ନାହିଁ।
ଇଆଡ଼େ ଦେଖିକି କୁହ। ଇଆଡ଼େ ଦେଖିକି କୁହ,
ଆଉ ଏକ ଆମର ଯେଉଁ ଗୋଟିଏ ଅଛି ଯେ ଗର୍ଭିଣୀ ସ୍ତ୍ରୀ, ଏ ଗର୍ଭବାସ ସ୍ତ୍ରୀକୁ ଏଇଠି ଯଦି ବି ଜଙ୍ଗଲ ଭିତରେ ଅସୁବିଧା ହେଲେ ଆମେ ଆଉ କେଉଁଠିକି ନେଇପାରିଲୁନୁ। ହେ ଭଗବାନ, ବାପରେ, ଏଇଟା ଗୋଟେ କିଛି କିଛି ମଧ୍ୟ କାମଟା କର। ତେଣୁକରି ବୋଲିକିରି ସେଇ ଜିନିଷଟା ଆମେ ସେଇଟାକୁ ମନମତ ଆମର ଗ୍ରାମବାସୀ ଲୋକ ଗୋଟେ ଶାନ୍ତିରେ ତିଆର କରିବା ଯୋଗୁଁ ପହରଦିନ ଗୋଟେ ଲୋକଟାକୁ ନେଲୁ। ଆହୁରି ଅଛି, ଏମିତିକା ଅସୁବିଧା ଯୋଗୁଁ ଏଇ ଚୁଡ଼ାଖିଆ ନାଳ ପାଣିରେ ଆମେ କେତେ କେତେ ନା କେତେ କେତେ କାଗଜ ଦେଲୁ। ଆଜି 40 ବର୍ଷ ହେଲା, ତଥାପି ନ ହେବା ଯୋଗୁଁ ଆଜ୍ଞା।
କ'ଣ ହେଲାନି?
ଏ ଶଙ୍ଖ କିମ୍ବା ବ୍ରିଜ୍ ନ ହେବା ଯୋଗୁଁ ଆମେ ମତ ଦେଇକରି ଆମେ ଏତିକ।
ହେଲାନି।
କାହାକୁ କାହାକୁ ଜଣେଇଥିଲ?
ଆମେ କଲେକ୍ଟର, ଜିଲ୍ଲାପାଳ ଠାରୁ ଆମର ସବ୍ କଲେକ୍ଟର, ଆମର ଚୁଡ଼ାଖିଆ ନାଳ ବୋଲିକିରି କେତେବେଳୁ ସିଏ ଥିଲା ଆମର ସଭ୍ୟ ପୁରୁଷୋତ୍ତମ ପାତ୍ର, ସେଇଠୁ ଏକା କାମ କରି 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 ଗଲୁ। ତଥାପି କିଏ ହେଲେ ମୋତେ ଗୋଟେ ଚାରଣା ପଇସା ଦେଲେନି। ଏଇ ଗନ୍ତାୟତ ଛୁଇଁ ଏମାଲ ଥିଲା, ସେଇଠୁ ହେଲେ ମଧ୍ୟ ଆମେ ଦେଲୁ। ଆମର ଏଇଠି କେମିତିକା ଶଙ୍ଖ ହେବ, ଆମର ପାଳବଣିଆ ଠାରୁ ଏ ଜେରା ଠାରୁ ଯେ ଏ ପ୍ରକାର ଯେମିତିକା ହେବ, ମାନେ 15 ଖଣ୍ଡ ଗାଁ ଏଥିରେ କେମିତିକା ଆମେ ପ୍ରତିପୋଷଣ ହେବୁ। ଏ ଯେଉଁ ଚତୁର୍ମା ମାସ ଭିତରେ ଯେଉଁ ନଳୀ ମାନେ ନଦୀ ବଢ଼ିଟା ପଳେଇ ଆସୁଛି, ଏଇଠି କେମିତିକା ପାର ହେଇକି ଯିବା ବୋଲି ବୋଇଲେ କେଉଁଟା ଲୋକ ମଧ୍ୟ ଶୁଣିପାରିଲେ ନାହିଁ।
ହେଲା।
ଏଇଠି
ଯିବା ଭାଇ, ପରିଚୟଟା?
ମୋ ଗ୍ରାମ ଜେରା, ନାମ ହେଉଛି ଧୁଆମାଳ ବିଷୋୟୀ।
କ'ଣ କହିବା, ଏବେ ଯେଉଁ ଦେଖିଲୁ ଆମେ ଗୋଟେ କାଠ ପୋଲ ନିର୍ମାଣ ହୋଇଛି, କାହିଁକି କାଠ ପୋଲ ନିର୍ମାଣ କରିବା ପଡ଼ିଲା?
ଏଇଟା ଆଜ୍ଞା ଆମେ ଗୋଟେ ଦେଖୁଛୁ 15-20 ବର୍ଷ ହେଲାଣି ବୁଦ୍ଧି ଜାଣିବାଠୁ ଆଜି ମଧ୍ୟ ଏ ଅବସ୍ଥାରେ ଆଜ୍ଞା ପାଣି ପବନ ବହୁତ ଅସୁବିଧା ହେଉଛି, ରାସ୍ତାଘାଟ ମଧ୍ୟ ନାହିଁ। ଆଉ ସେ ଆମର ନଦୀ ଏପଟକୁ 15-20 ଖଣ୍ଡ ଗାଁ ଅଛି, ସେମାନେ ମଧ୍ୟ ଏ ଅବସ୍ଥା ଆଜ୍ଞା, ଏ ଗୋଟେ ହିଁ ରାସ୍ତା ଆଜ୍ଞା। ଆଉ ସରକାରଙ୍କୁ କେତେ ଜଣାଇଲୁ, ସେମାନେ ତ ଆସୁଛନ୍ତି ଅଫିସର ଗୁଡ଼ାକ ବୁଲି ଦେଇକି ପଳାଉଛନ୍ତି, ଦେଖୁଛନ୍ତି, ହଁ କରିବା କରିବା ବୋଲି କହୁଛନ୍ତି, କରୁନାହାନ୍ତି କିଛି ନାହିଁ। ଆମେ ପଞ୍ଚାୟତକୁ ଯାଇପାରୁଛୁ ନା ମେଡ଼ିକାଲକୁ ଯାଇପାରୁଛୁ, ଏ ଅବସ୍ଥାରେ ଆମେ ହିଁ ଚଳୁଛୁ। ଏବେ ମଧ୍ୟ ଆମର 5 ଦିନ ତଳେ ଗୋଟେ ଆମ ଗାଁର ଡେଲିଭରି ପେସେଣ୍ଟ, ସେ ଆମ୍ବୁଲାନ୍ସକୁ ଡକେଇଲୁ, ସେ ଆସିଲା ନଦୀ ମୁହଁରୁ ଡରିକିରି ପଳେଇଲା। ଆଉ ଥରେ ଆମେ ଖଟୁଆ ଲଗେଇକି ଏ ଶଙ୍ଖ ବାଟେ ହିଁ ଆମେ ରାସ୍ତାକୁ କାଢ଼ିଲୁ। ରାସ୍ତାକୁ କାଢ଼ିଲା ପରେ ଆମ୍ବୁଲାନ୍ସ ସେ ଡରିକି ପଳେଇଥିଲା, ଆଉ ଗୋଟେ ଗାଡ଼ି ପଠେଇଲା, ଆଉ ଗୋଟେ ଆମ୍ବୁଲାନ୍ସ ପଠେଇଲାକୁ ଧରିକି ଗଲେ। ଏଭଳି ଅବସ୍ଥା ହିଁ ଆମେ ଚଳୁଛୁ। ଏବେ ଆଜ୍ଞା ସବୁ କିଛି ଯାହାହେଲେ ଟିକେ ଟିକେ ଆମେ ଯିବା ଆସିବା ମେଡ଼ିକାଲକୁ ଯାଇପାରୁଛୁ, ପଞ୍ଚାୟତ ଅଫିସକୁ ମଧ୍ୟ ଯାଇପାରୁଛୁ, ରେସନ କାର୍ଡ଼ ଧରି ଯାଇପାରୁଛୁ, ଚାଉଳ ଆଣିପାରୁଛୁ, କିରୋସିନି ମଧ୍ୟ ଆଣିପାରୁଛୁ। ଆଉ ଆର ଅସୁବିଧା କ'ଣ? ଏମିତି ଯଦି ସରକାର ଗୋଟେ ଆମକୁ ଗୋଟେ ପୋଲଟି ଦେଇଥିଲେ ଭଲ ହେଇଥାନ୍ତା।
ଏଇଟା କେତେ ଦିନ ରହିବ?
ଏଇଟା ଆଜ୍ଞା କେଉଁ ମାସେ 2 ମାସ ଆଗ ଯଦି ବନ୍ୟା ବାତ୍ୟା ହେଲା ବୋଲି ଏ ବଢ଼ିରେ ଚାଲିଗଲା, ଆଉ ବହୁତ ଅସୁବିଧା।
ଅସୁବିଧା 12 ଖଣ୍ଡ 15 ଖଣ୍ଡ
ଗାଁ ଲୋକ ଅସୁବିଧା, ଆମେ ଖାଇବା ପିଇବା ମଧ୍ୟ ମିଳୁନି ନା କିରୋସିନ ଟିକେ ମିଳୁଛି, ଆମେ ଡୁବି ଟିକେ ଲଗେଇ ରହିବୁ, ଅନ୍ଧାର ହିଁ ରହୁଛୁ, କାଠ ଡାଙ୍ଗ ଭାଙ୍ଗି ନିଆଁ ଲଗେଇ ରହିଥାଉଛୁ।
ଏଇଟା କେଉଁ ପଞ୍ଚାୟତର?
ଏଇଟା ମେରିଗୋଟ ପଞ୍ଚାୟତ।
ପାଖାପାଖି କେତେ ଖଣ୍ଡ ଗାଁ?
ଏହା ପାଖାପାଖି ଅଛି ମଇଁଷିଗତ ଅଛି, ବେନ୍ଦାଗୁପିଲା, ବାଣପୁର, ଅଚିନ୍ତାପୁର, ନୂଆବଗଡ଼, ଶାନ୍ତିନଗର, ମଝିଗାଁ, ଦଲାପଟା, ରଙ୍ଗମାଟିଆ, ଏମିତି ଅଛି ଆଜ୍ଞା।
ଗାଁ ଅଛି?
15-20 ଖଣ୍ଡ ଗାଁ ଅଛି, ପୋଲଟେ ହେଇପାରୁନି।
କିନ୍ତୁ ପୋଲଟେ ହେଇପାରୁନି। କ'ଣ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା ପରା?
ହଁ ଆଜ୍ଞା, ଉପରେ ହେଇଥିଲା, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, କରିବା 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 କହିଲେ, ଏଠି 2-4 ମାସ ଭିତରେ କାମ ଷ୍ଟାର୍ଟ ହେଇଯିବ, ଷ୍ଟାର୍ଟ ହେଇଯିବ ବୋଲି କହିଲେ, ତାହା ମଧ୍ୟ କଲେନି। ଏଠି ବର୍ଷା ଜାତ ହେଇଗଲାଣି।
କେବେ ଭିତ୍ତିପ୍ରସ୍ତର ହେଇଥିଲା?
ଭିତ୍ତିପ୍ରସ୍ତର ଏଇଟା ଆଜ୍ଞା ଗୋଟେ 5 ବର୍ଷ ତଳର କଥା।
5 ବର୍ଷ ହେଲା ହେଇପାରୁନି।
5 ବର୍ଷ ମଧ୍ୟ ହେଇପାରୁନି।
ହେଲେ ପ୍ରଶାସନ ଶୁଣିଲେ ନିଜେ ତିଆରି କଲେ?
ଏଇଟା ନିଜେ ତିଆରି କଲୁ, ଆମ ଗାଁ ଭାଇମାନଙ୍କୁ ଡାକିକି ସବୁ ଯୁବକ ସଂଘ ହୋଇ ଆଉ କାଠପତ୍ର ହାଣିକି ଆଣିକି ଏଇଠି କରିଛୁ। ଆଉ ଗୋଟେ ଗଛଟି ଥିଲା, ତା ଉପରେ କେନା କାଢ଼ିକି ଆଉ ଗଛ 2 3ଟା ପୋତିକି ଆକୁ ପୋଲ କରିଛୁ।
ସୁବିଧା ହେଉଛି?
ଏବେ ସୁବିଧା ହେଉଛି।
ଯିବା।
କ'ଣ ନାଁ କ'ଣ ତମର?
ଉଜ୍ଜଳ ମଳିକ।
ଏଇଠି ଗୋଟେ ହାତ ତିଆରି କରିଛ କାଠ ପୋଲ।
ହଁ।
କ'ଣ ଦରକାର ପଡ଼ିଲା ଏଟା କାଠ ପୋଲ କରିବାକୁ ପଡ଼ିଲା?
ବହୁତ ଗୁଡ଼ିଏ ଅସୁବିଧା ହେଇଗଲୁ 10-15 ଖଣ୍ଡ ଗାଁ ଲୋକ। ତେଣୁକରି ଆମେ ନିଜେ ପରାକ୍ରମ କରି, ଜେରା ଗ୍ରାମର ଲୋକ ନିଜେ ପରାକ୍ରମ କରି କାଠ ଆଣିକରି ଗୋଟେ କାଠର ସେ ଗୋଟେ ଗଛଟି ଥିଲା, ସେ ଗଛରେ କେନା ସଜେଇକରି ଆମେ ଗୋଟେ ଶଙ୍ଖ ତିଆରି କରୁଛୁ, ଯିବା ଆସିବା ହେବ ବୋଲିକରି। ଆମେ ବଡ଼ ଅସୁବିଧା ହେଉଛୁ। କେତେ ସରକାରମାନଙ୍କୁ କହିଲୁ ଶଙ୍ଖ ତିଆରି କରିଦେବୁ, ସେ କୌଣସି କରିଦେବୁ ବୋଲେ ହଁ ଟଙ୍କା ଆସିଛି ବୋଲି କହିଲେ, ଆଉ ସେ ଟଙ୍କା ବାଟେ ଟଙ୍କା କୁଆଡ଼େ ଗଲା, ଶଙ୍ଖ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁକରି ଡେଲିଭରି ଲୋକ ହେଲେ ଯେଉଁ ଆମେ ଆଣ ନିଅଣ କରୁଛୁ, ଯେଉଁ ଅବସ୍ଥାରେ ଦିନ କଟାଉଛୁ, ସେ ମା ଏକା ବୁଝିବ। ତେଣୁକରି ଆମେ ନିଜେ ଜେରା ଗ୍ରାମର ଲୋକ ଚେଷ୍ଟା କରିକିରି ଆମେ କାଠ ଶଙ୍ଖ ତିଆରି କରୁଛୁ। ଏ 10-15 ଖଣ୍ଡ ଗାଁ ଲୋକ ଆମେ ଟିକେ ଅବସ୍ଥାରେ ପଡ଼ିଛୁ, ଆଉ ଶଙ୍ଖଟି ଦେଲେ ଆମେ ଉପକୃତ ହେଇପାରିବୁ ଆଉ ଭଲ ହେଇପାରିବୁ, ଯିବା ଆସିବା ହେବୁ।
ହେଲେ ବର୍ଷା ହେଲେ ପାଣି ଆସିବ?
ବର୍ଷା ଆସିଲେ, ଜୋର ବର୍ଷା ଆସିଲେ ଆମ ନାଶ ଖଇନି ମଧ୍ୟ ଖାଇବାକୁ ମିଳିବାକୁ ନାହିଁ, ଆମେ ଅବସ୍ଥାରେ ଚଳୁଛୁ।
ବର୍ଷା ଦିନେ କେମିତି ଯିବା ଆସିବା କରୁଛ?
ବର୍ଷା ଦିନରେ ଏମିତି ବର୍ଷା ଛାଡ଼ିଲେ ପାଣି କଟିଲେ ସେମିତି ଶୁଖି ଭାଜିକିରି ଥାଉଛୁ, ପାଣି କମିଲେ ଯିବା ଆସିବା ହେଇକରି ନାଶ ଖଇନି ମଧ୍ୟ ଆସିକରି ଚଳୁଛୁ।
ପଞ୍ଚାୟତରୁ ଚାଉଳ ଆଣିବାକୁ ଯାଇଥାଉଛ?
ପଞ୍ଚାୟତରେ ଚାଉଳ ଆଣିଯିବା ଗଲେ କ୍ଷମତା ନାହିଁ, ଆମେ ସେମିତି ଥାଉଛୁ। ପାଣି କମିଲେ 7-8 ଦିନ ଭିତରେ ଯାଇକରି ଚାଉଳ ଆଣୁଛୁ।
ଏବେ ପ୍ରଶାସନ ଶୁଣିଲାଣି, ତମେ ନିଜେ ଗୋଟେ ପୋଲ କଲ, କେତେ ସୁବିଧା ହେଉଛି?
ଏବେ ଶଙ୍ଖ ତିଆରି କଲାଠୁ ଏବେ ଡେଲିଭର କେସ୍ ଧରି ଯାଇପାରୁଛୁ, ଆଉ ଚାଉଳ ମଧ୍ୟ ହେଲେ ଯାଇକି ଆଣିପାରୁଛୁ।
ପ୍ରଶାସନ ଶୁଣିଲାନି?
ପ୍ରଶାସନ ଶୁଣିଲା ନାହିଁ, ତେଣୁକରି ନିଜେ ପରାକ୍ରମ କରିକି ଶଙ୍ଖ କାଠ ଶଙ୍ଖ ତିଆରି କରୁଛୁ।
କ'ଣ ଦାବି ରଖୁଛ?
ହଉ, ଠିକ।
ଗଞ୍ଜାମ ସୋରଡ଼ାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।